ହୋଲି ଦିନ ବିଭିନ୍ନ ସ୍ଥାନରୁ ଆସିଲା ହତ୍ୟା ଖବର। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ବିଗୁଡ଼ୁଥିବା ଆଇନ ଶୃଙ୍ଖଳାକୁ ନେଇ କ'ଣ କହୁଛନ୍ତି ଜନତା, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଭୁବନେଶ୍ୱରରୁ ରହିବେ। କିନ୍ତୁ ଆପଣ ଦେଖୁଥିବେ ଯେ ଏ ଯୋଉ ଖବର ଆସି ପହଞ୍ଚୁଛି, ସେ ବ୍ରହ୍ମପୁରରୁ ହେଉ, ସମ୍ବଲପୁରରୁ ହେଉ ଏବଂ ଭୁବନେଶ୍ୱରରେ ତ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି ଦିନ ଦୁଇ ପହରରେ, ଯାହା ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ଭୁବନେଶ୍ୱରର ଲୋକେ କ'ଣ କହୁଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତିରଞ୍ଜନ, ଆଜି ହୋଲିରେ ରଙ୍ଗର ପର୍ବରେ ରକ୍ତର ହୋଲି ଖେଳାଯାଇଛି ବିଭିନ୍ନ ସ୍ଥାନରେ। ସମ୍ବଲପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଜଗତପୁରରେ ଢେଲାପଥର ମାଡ଼ ହୋଇଛି। ଏବଂ ଯଦି ଭୁବନେଶ୍ୱର କଥା ଆମେ ଦେଖିବା, ଯେଉଁଠି କମିଶନରେଟ୍ ପୋଲିସ କାମ କରୁଛି, ଯେଉଁଠି କଡ଼ା ସୁରକ୍ଷା ବ୍ୟବସ୍ଥା କଥା କୁହାଯାଇଥିଲା, ହୋଲିରେ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ, ସେଠି ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ିଛି। କ'ଣ କହୁଛନ୍ତି ଆକୁ ନେଇ ଲୋକେ?
ଦେଖନ୍ତୁ ସୁପ୍ରିୟା, ସୁରକ୍ଷା କଥା ଯେତେବେଳେ ଆସୁଛି, ସେତେବେଳେ କଡ଼ାକଡ଼ି ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଛକ ଛକ ଗଳି କନ୍ଦିରେ ପୋଲିସ ଜଗିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିଲା। ହେଲେ ହୋଲି କଥା ଯେତେବେଳେ ଆସିଛି, ସେତେବେଳେ ଭୁବନେଶ୍ୱର ଦୁଇ ଦୁଇଟି ମର୍ଡର, ଏଭଳି ରାଜ୍ୟର ଅନ୍ୟନ୍ୟ ଜାଗା ଗୁଡ଼ିକରେ ମଧ୍ୟ ମର୍ଡର ହୋଇଥିବା ଭଳି ଚିତ୍ର ଦେଖିବାକୁ ମିଳୁଛି। ତେବେ ଜନତା ଆକୁ ନେଇ କଣ କହୁଛନ୍ତି, ସେ ବିଷୟରେ ବୁଝିବା, ପ୍ରତିକ୍ରିୟା ରଖିବା। ସାର୍, ଦେଖିବାକୁ ଗଲେ ଲ ଆଣ୍ଡ ଅର୍ଡର ସିଚୁଏସନ ବର୍ତ୍ତମାନ କ୍ରାଇସିସ୍ ମୋଡରେ ଆସିଗଲାଣି। ଯୋଉଠି ଦେଖିବେ ସେଠି ଗୋଟେ ମର୍ଡର ହେଉଛି, ଆଉ ତାପରେ ମଦ ପିଇବା, ଗାଡି ଚଲେଇବା, ଏଇଭଳି ସିଚୁଏସନ ଆସୁଛି। କଣ କହିବାକୁ ନେଇ?
ଆଇନ ଶୃଙ୍ଖଳା ବହୁତ ଅବନତି ଅଛି। ସେଥିପାଇଁ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଇନ ଶୃଙ୍ଖଳାକୁ ଷ୍ଟ୍ରଙ୍ଗ କରିବା ଦରକାର। କିଛି ନୂଆ ପୋଲିସ ଅଫିସର ଆସିଛନ୍ତି ଏବେ, ତେଣୁ ଆଗକୁ ଦେଖିବାକୁ ପଡ଼ିବ କ'ଣ ହେଇପାରିବ।
ଆଚ୍ଛା, ନୂଆ ଅଧିକାରୀ ରହିଛନ୍ତି, ସେଥିପାଇଁ ଗୋଟେ ବଡ ଅସୁବିଧା ହଉଛି ବୋଲି କହିବା କି? ଯେହେତୁ ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ଏଇଭଳିଆ?
ହଁ, ନିଶ୍ଚୟ ନିଶ୍ଚୟ। ନୂଆ ନୂଆ ସିଏ ତାଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ବିଷୟରେ ଏତେ ଅଭିଜ୍ଞତା ନାହିଁ, ଆଉ ସେଥିପାଇଁ ୟାର ପ୍ରୋବ୍ଲେମ ହେଉଛି। ଆଉ ଆଜି ଭଳିଆ ଦିନରେ ଦି ଦିଟା ମର୍ଡର, ଏଇ 2-3 ଦିନ ପୂର୍ବରୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପୁଣି ବମିଂ, ଏଭଳିଆ ସବୁ ହେଲେ କେମିତି ଚଳିବ ଲୋକ?
ବରମୁଣ୍ଡା ବସଷ୍ଟାଣ୍ଡରେ ଯଦି କହିବା ଆଟାକ୍ ହବା, ତା ସହିତ ବିଭିନ୍ନ କଥା ଆସିଲେ ଲ ଆଣ୍ଡ ଅର୍ଡର କଥା ଆସୁଛି। ଯେହେତୁ ଅଭିଜ୍ଞତା କଥା ଆସୁଛି, ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଥିଲା, ତେବେ କଣ ଏମିତି ଅସୁବିଧା ହେଇଗଲା ଯେ ଯୋଉଥିପାଇଁ ଏମିତି କରାଯାଇପାରିଲା?
ପ୍ରସ୍ତୁତିଟା ଠିକ ଭାବରେ ହେଇନି। ପ୍ରସ୍ତୁତି କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଦେଖିଲେ ସେ ଯୋଉ ଜାଗାରେ ଯୋଉ ପୋଲିସ ଭାଇମାନେ ରହିବେ, ସେମାନଙ୍କ ପାଇଁ ସୁବ୍ୟବସ୍ଥା ହେଇପାରୁନି। ଏକ୍ସପିରିଏନ୍ସ ଲୋକ ବି ନାହାନ୍ତି, ଯୋଉଟାକି ମ୍ୟାନ୍ ପାୱାର ବି ଅଧିକା ଦରକାର। ଏତେ ବଡ଼ ଏରିଆକୁ ଛୋଟିଆ ଛୋଟିଆ ପୋଲିସ ଷ୍ଟେସନ।
ମ୍ୟାନ୍ ପାୱାର ଆବଶ୍ୟକତା ରହିଛି। ସାର୍, ଯଦି ଦେଖିବା ଭୁବନେଶ୍ୱରରେ ବରିଷ୍ଠ ନାଗରିକ କେତେ ସୁରକ୍ଷିତ? କାହିଁକିନା ଯେତେବେଳେ ଯୁବବର୍ଗଙ୍କ କଥା ଆସୁଛି, ଯୁବବର୍ଗ ମାନେ ମଧ୍ୟ ଆଟାକର ଶିକାର ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ବରିଷ୍ଠ ନାଗରିକ କେତେ ସୁରକ୍ଷିତ?
ନାଇଁ, ବରିଷ୍ଠ ନାଗରିକମାନଙ୍କ କଥା ଯଦି କହିବା, ତାହେଲେ ସେମାନେ ଆଦୌ ସୁରକ୍ଷିତ ନୁହନ୍ତି। କ'ଣ ହେଉଛି ଏଥିରେ, ଯେଉଁମାନଙ୍କୁ ଧରା ପଡ଼ୁଛି ବା ମର୍ଡର କରୁଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଆମେ ଜାଣନ୍ତି ଗୋଟେ କାର୍ଯ୍ୟାନୁଷ୍ଠାନ ହେଲେ ଲୋକମାନଙ୍କର ଭୟ ସୃଷ୍ଟି ହୁଅନ୍ତା। ସେ ଭୟଟା ଲୋକମାନଙ୍କ ମଧ୍ୟରୁ କମିଯାଉଛି। ତେଣୁ ବୟସ୍କ ନାଗରିକମାନେ ହିଁ ସୁରକ୍ଷିତ ନୁହନ୍ତି ଏଇଟା।
ସାର୍, ଆମେ ଦେଖିବା ବିଗତ ବହୁ ବର୍ଷ ହେଲା ଆପଣ ଭୁବନେଶ୍ୱର ରହି ଆସୁଥିବେ, ଏଇଭଳି ଲ ଆଣ୍ଡ ଅର୍ଡର ସିଚୁଏସନ ହବା, ବାରମ୍ବାର ହବା କେମିତି ଦେଖୁଛନ୍ତି? ୟାକୁ ନେଇ କଣ ଏମିତି ଆବଶ୍ୟକତା ରହିଛି ଯୋଉଥିପାଇଁ ୟାକୁ ରୋକାଯାଇପାରିବ?
ଶୁଣନ୍ତୁ, ଏଇ ଯେଉଁ ଲ ଆଣ୍ଡ ଅର୍ଡରର ମୁଖ୍ୟ ଜିନିଷ ହେଉଛି ପୋଲିସର। ପୋଲିସ ସେମାନେ ଭଲ ଯଦି ପ୍ରସ୍ତୁତି କରି ଠିକ୍ଠାକ୍ କରିପାରିବେ ତ ନିହାତି ଏସବୁ ବନ୍ଦ ହେଇଯିବ। ଯେହେତୁ ଲୋକଙ୍କର ପୋଲିସ ପ୍ରତି ଟିକେ ଭୟ କମିଯାଉଛି, ଏ ସବୁ ଯାହା ସବୁ
ସାର୍, ଭୟ କାହିଁକି କମୁଛି ଲୋକଙ୍କ ଭିତରେ?
ସେମାନଙ୍କ ଉପରେ ଆକ୍ସନଟା ଠିକ୍ ହେଇପାରୁନି। ସେମାନଙ୍କ ଉପରେ ଯଦି ଆକ୍ସନ ଠିକ୍ ହେଇପାରନ୍ତା ବୋଲେ ଲୋକଙ୍କ ଭୟ ରହନ୍ତା। ସେ ହେଉଛି ଗୋଟେ ପ୍ରୋବ୍ଲେମ୍। ତାପରେ ଦ୍ୱିତୀୟ ଜିନିଷ ହେଉଛି, ପୋଲିସ ଯେତେ ଆରେଞ୍ଜମେଣ୍ଟ କଲେ ମଧ୍ୟ ସେମାନେ ଟିକେ ଶିଥିଳତା ପଳେଇ ଆସୁଛି କୋଉଠି କେମିତି ଏରିଆରେ, ଯେଉଁ ଏରିଆରେ ଶିଥିଳତା ପଳେଇ ଆସୁଛି ସେ ଗୋଟେ ରହୁଛି। ତାପରେ ଆପଣ ଏଇ ଯେଉଁ ଏକ୍ସାଇଜ ପଲିସି ଯାହା ଅସୁବିଧା ହେଉଛି, ପିଲାମାନେ ମଦ ପିଇ ହୋଲିରେ ସେମାନେ
ଏକ୍ସେସକୁ ଆପଣଙ୍କୁ କହିବା କଥା କି ମଦ୍ୟପାନ କରିଥାନ୍ତି, ସେ ଜାଗାରେ ଆକ୍ସନ ନେବାର ଗୋଟେ ବଡ ଆବଶ୍ୟକତା ରହୁଛି। ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଦେଖୁଛେ, ପ୍ରତିବର୍ଷ ହୋଲିରେ ଏମିତି ମୃତ୍ୟୁ ହଉଛି, ହତ୍ୟା ହଉଛି। ଏ ଯୋଉ ଜିନିଷକୁ ନେଇକି ଆଉ କଣ ଏମିତି ସଜାଗ ରହିବାର ଅଛି? କାହିଁକିନା ପ୍ରତି ସରକାର, ପ୍ରତି ପୋଲିସରେ ବି ଏଇ ଅବସ୍ଥା ରହୁଛି।
ହଁ, ଯେହେତୁ ପ୍ରତିବର୍ଷ ଇଏ ଗୋଟେ ରୀତିମତ ଗୋଟେ ପ୍ରୋଗ୍ରାମ ଯେ ହୋଲିରେ କିଛି କିଛି ମର୍ଡର ହେଉଛି, ତେଣୁ ସେଇ ଅନୁସାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ତାର ଦୃଢ଼ ପଦକ୍ଷେପ ହିଁ ଦରକାର। ତା ନହେଲେ ଏଇ ଜିନିଷ କଣ୍ଟିନ୍ୟୁ କରିବ, ଚାଲିବ ବି ଏମିତି, ପ୍ରତିବର୍ଷ ଏମିତି ମରିବେ, ପ୍ରତିବର୍ଷ ଏମିତି କାର୍ଯ୍ୟାନୁଷ୍ଠାନ ରହୁଥିବ। ତେଣୁ ସେଥିପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସର ଦରକାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା।
ପୋଲିସର ଯେତେବେଳେ ଦକ୍ଷତା କଥା ଆସୁଛି, ସେତେବେଳେ ତାକୁ ଦକ୍ଷତା ବିକାଶ ପାଇଁ ମଧ୍ୟ ଆବଶ୍ୟକତା ରହୁଛି ବୋଲି କହିବା।
ଦକ୍ଷତା ଉପରେ ବି ଦରକାର ହେଉଛି, କାହିଁକିନା ଦକ୍ଷତା ନଥିଲେ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ନମ୍ବର ପୋଲିସ ପର୍ସନକୁ ଯଦି ଆପଏଣ୍ଟମେଣ୍ଟ ଦିଆଯାଉଛି, ସେଇଟା ବି କମ୍ ଅଛି, ହେଲେ ବି ସେମାନେ କାପାବଲ ନୁହନ୍ତି ହ୍ୟାଣ୍ଡେଲ କରିବା ପାଇଁ କ୍ରାଇମ୍। କ୍ରାଇମ୍ ପାଇଁ ସ୍ୱତନ୍ତ୍ର ଅଲଗା ସେ ଲୋକମାନଙ୍କୁ, ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବା ଦରକାର।
ସ୍ୱତନ୍ତ୍ର ୱିଙ୍ଗସର ଗୋଟେ ଆବଶ୍ୟକତା ରହୁଛି ବୋଲି କହିବା। ଆମେ ଦେଖିବା ଭୁବନେଶ୍ୱର ଆମର କିଛି ଦୋଷ ଥାଉ ନଥାଉ, ରାସ୍ତାରେ ଜଣେ ମଦ ପିଇକି ଚଲାଉଛି ତ ଆମେ ବି ଗୋଟେ ଆଟାକର ଶିକାର ହେଇପାରେ ବୋଲି କହିବା। ତେବେ ସାଧାରଣ ନାଗରିକ କେତେ ସୁରକ୍ଷିତ?
ସାଧାରଣ ନାଗରିକ ସୁରକ୍ଷିତ ନାହାନ୍ତି ତ ଆଉ ବର୍ତ୍ତମାନ। ତାପରେ ପୋଲିସ ବି ଟିକେ ଭୟ କରୁଛି। ପୋଲିସ ମାନେ ଯେଉଁ କ୍ରାଇମ୍ ଯେଉଁମାନେ କରୁଛନ୍ତି, ତାଙ୍କ ପଛରେ ସବୁ ନେତା ମନ୍ତ୍ରୀଙ୍କର ହାତ ରହୁଛି।
ସେଥିପାଇଁ ସିଏ ଖୁଲମ ଖୁଲା ଏମିତି କରୁଛନ୍ତି ନା। ଯଦି ନଥାନ୍ତା, ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ହେବ, ସିଏ କୁଆଡ଼େ କରିବେ?
କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଉଛି, ଦୁଇ ମତ ଭଳି ବହୁମତ ମଧ୍ୟ ପ୍ରକାଶ ପାଉଛି ଯେ ଏଥିପାଇଁ ପୋଲିସ ପକ୍ଷରୁ ଅଧିକ ଦକ୍ଷତା ବିକାଶ ଭଳି କାର୍ଯ୍ୟକ୍ରମ ରହିବା ଦରକାର ଆଉ ପୋଲିସ ଏଥିପାଇଁ ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ବରିଷ୍ଠ ନାଗରିକ ମାନେ ଯେଉଁମାନଙ୍କ ସହିତ ଆପଣ ଆଲୋଚନା କରୁଥିଲେ ସ୍ତୁତିରଞ୍ଜନ, ସେମାନଙ୍କର ଏହା ମତ ବା ସେମାନେ ଏତେ ଦିନ ବା ଏତେ ବର୍ଷ ଧରି ରାଜଧାନୀରେ ରହି ବର୍ତ୍ତମାନ ଏହା ଚିନ୍ତା କଲେଣି ଯେ ସେମାନେ ବି ସୁରକ୍ଷିତ ନୁହନ୍ତି ଏବଂ ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରାପୁରି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣଙ୍କର।